ସବୁବେଳେ ତ ଆପଣମାନେ ମଟରର ବହୁତ ସାରା ରେସିପି ବନେଇକି ଖାଇଥିବେ, ଯେମିତିକି ପନିର ମଟର, ଆଳୁ ମଟର, ଫୁଲକୋବି ମଟର, ଏହିଭଳି ଆହୁରି ବି ବହୁତ ସାରା। କିନ୍ତୁ ଆଜି ଆମେ ବନେଇବା ଛତୁ ଆଉ ମଟରର ଗୋଟିଏ ସ୍ପେଶାଲ ରେସିପି, ଯାହାକୁ ଖାଇବା ମାନେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ୟାକୁ ବନେଇବା ବହୁତ ହି ସହଜ ଆଉ ସରଳ, ଘରେ ଥିବା କମ୍ ଜିନିଷରେ ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆମେ ଛତୁ ଆଉ ମଟର ରେସିପି ତିଆରି କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଛତୁ ମଟର ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ, ଚାଲନ୍ତୁ ଦେଖିନେବା।
ଛତୁ ଆଉ ମଟର ରେସିପି କରିବା ପାଇଁ ଏଇଠି ମୁଁ ନେଇଛି 100 ଗ୍ରାମ ବଟମ୍ ଛତୁ। ୟାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ କିଛି ରହିଛି ଆମର ଗ୍ରୀନ୍ ମଟର। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ମାର୍କେଟକୁ ଆମର ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଆସୁଛି। ଆପଣମାନେ ଯେତେବେଳେ ବି ଛତୁ ଆଉ ଗ୍ରୀନ୍ ମଟରକୁ ରୋଷେଇ କରିବେ, ତାହେଲେ ଫ୍ରେଶ୍ ଗ୍ରୀନ୍ ମଟରରେ ହିଁ ବନେଇବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହି ଭଲ ଆସେ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ ଏବେ ଆମେ ଛତୁକୁ ଭଲ ଭାବରେ କାଟି ନେବା। ତ ଦେଖନ୍ତୁ, ଏଇଠି ମୋର କିଛି ଛତୁ ରହିଛି ବଡ଼ ସାଇଜ୍ର ଆଉ କିଛି ରହିଛି ଛୋଟ ସାଇଜ୍ର। ଯେଉଁ ସାଇଜ୍ଟା ଆମର ଛୋଟ ରହିଛି, ତାକୁ ଆମେ 2 ପିସ୍ କରିବା, ଆଉ ଯେଉଁ ଛତୁର ସାଇଜ୍ଟା ବଡ଼ ଅଛି, ତାକୁ ଆମେ 4 ପିସ୍ କରିବା। କାହିଁକି ନା ବଡ଼ ସାଇଜ୍ର ଛତୁକୁ ଯଦି 2 ପିସ୍ କଲେ ବେଶୀ ବଡ଼ ହେଇଯିବ, ଦେଖିବାକୁ ଜମାରୁ ଭଲ ଲାଗିବନି। ସେଥିପାଇଁ ୟାକୁ ଆମେ 4 ପିସ୍ କରିଦେବା। ଯେତେବେଳେ ବି ଆପଣମାନେ ଛତୁ ମାର୍କେଟରୁ କିଣୁଛନ୍ତି, ତାହେଲେ ଛତୁକୁ ଫ୍ରେଶ୍ ଦେଖିକି ହିଁ କିଣିବେ, ତାହେଲେ ଆପଣଙ୍କର ତରକାରୀ ବହୁତ ହି ସୁନ୍ଦର ହେବ। ଆଉ ଯଦି ଫ୍ରେଶ୍ ଛତୁ ନଥିବ, ତାହେଲେ ତରକାରୀ ବି ପୁରା ବେକାର ହେଇଯିବ। ସେଥିପାଇଁ ଛତୁକୁ ଫ୍ରେଶ୍ ଦେଖିକି ହିଁ କିଣିବେ। ତ ଏଇଠି ମୋର ଛତୁ କଟାକଟି ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ରୀନ୍ ମଟରକୁ ବି ଚୋପା ଛଡ଼େଇକି ରଖିନେବା। କାଟିକି ରଖିଥିବା ଛତୁକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଇଥିରେ ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଏଇଠି ମୋର ଗୁଣ୍ଡ ମସଲାରେ ରହିଛି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଛତୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଇଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତାପରେ ତେଲ ଟିକେ ଗରମ ହେଲା ପରେ ଏଇଥିରେ ଆମେ ଛତୁକୁ ଆଡ଼୍ କରିନେବା। ଆପଣମାନେ ଏଇଠି ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଯେକୌଣସି ଜିନିଷ ଫ୍ରାଏ କରୁଛନ୍ତି, ପ୍ୟାନ୍ରେ ଦେବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପ୍ୟାନ୍ରେ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ କିମ୍ବା ମିଡ଼ିୟମରେ ରଖିକି ଫ୍ରାଏ କରିନେବେ। ଏମିତି କରିବା ଦ୍ୱାରା ଆମର ଯଦି ପ୍ୟାନ୍ ଗରମ ହେଇଯାଇଛି, ତେଲ ବି ଯଦି ଅଧିକ ଗରମ ହେଇଯାଇଛି, ତାହେଲେ ତେଲ ଛିଟା ଆମ ଉପରକୁ ଜମାରୁ ବି ଆସିବ ନାହିଁ। ସେଥିପାଇଁ ଯେତେବେଳେ ବି ଆପଣମାନେ ରୋଷେଇ କରୁଛନ୍ତି, ସେତେବେଳେ ଟିକେ କେୟାରଫୁଲି ରୋଷେଇ କରିବେ। ତ ଛତୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଛତୁରେ ଆଗରୁ ଆମେ ଲୁଣ ଦେଇ ଦେଇଥିଲେ, ସେଥିପାଇଁ ଛତୁ ଟିକେ ସିଝିଗଲା ପରେ ଆମର ପାଣି ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଛତୁରୁ ବାହାରିଥିବା ପାଣି ଶୁଖିବା ଯାଏ ୟାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଆମର ଛତୁ ବି ସିଝିଯିବ ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ। ତ ଏଠି ଆମର ଛତୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏଇଥିରେ ଆମେ ମସଲା ସବୁ ଆଡ଼୍ କରିବା। ତ ଏଇଠି ଆମର ମସଲାରେ ରହିଛି କିଛି ରସୁଣ, ଆଉ କିଛି ଅଦା, ଆଉ କିଛି ରହିଛି କଟା ପିଆଜ, ଆଉ 2ଟା କଞ୍ଚା ଲଙ୍କା। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ କରିନେବା। ତ ଏଇଠି ଆମର ମସଲା ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ସେମ୍ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ଏଇଥିରେ ଆମେ କିଛି ଶୁଖିଲା ମସଲାକୁ ଆଡ଼୍ କରିବା। ଆଉ ଶୁଖିଲା ମସଲାରେ ଆମର ରହିଛି ଗୋଟେ ତେଜପତ୍ର, ଗୋଟା ଜିରା, 3ଟି ଲବଙ୍ଗ, ଆଉ 3ଟି ଛୋଟ ଇଲାଇଚି, ଆଉ କିଛି ଡାଲଚିନିର ଟୁକୁଡ଼ା। ଏତିକି ଆମେ ଭଲ ଭାବରେ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜକୁ ଏଇଥିରେ ଆଡ଼୍ କରିବା। ପିଆଜକୁ ଆଡ଼୍ କଲା ପରେ ୟାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ତ ଏଇଠି ଆମର ପିଆଜ ପୁରାପୁରି ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ଆଗରୁ ରଖିଥିଲେ ମସଲାକୁ, ତାକୁ ଏଇଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଏଇଥିରେ ମୁଁ ମସଲାକୁ ଆଡ଼୍ କରିନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ୟାକୁ ଭାଜି ନେବା, ଯାହାଦ୍ୱାରା କି ଆମର ମସଲା ଛିଟା ଆମ ଉପରକୁ ଜମାରୁ ବି ଆସିବ ନାହିଁ। ଟିକେ ସମୟ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭାଜିବା। ତାପରେ ହାଇ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ିଛି।
ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲା ଆଡ଼୍ କରିବା ପୂର୍ବରୁ ଏଥିରେ ଆମେ ଟିକେ ପାଣି ଦେଇଦେବା। ତାପରେ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ସାରିଲା ପରେ ଏବେ ଆମେ ଏଇଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ରହିଛି ଏଇଠି ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଇଏ ଆମର ତରକାରୀର କଲର୍ ଆଣେ ଆଉ ରାଗ ମଧ୍ୟ କମ୍। ତାପରେ ଦେଇଦେବା ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସବଜି ମସଲା ହାଫ୍ ଚାମଚ। ଏଇସବୁ ମସଲାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଯଦି ଆପଣମାନେ ତରକାରୀରେ ଟିକେ ରାଗ ଅଧିକ ଖାଇବାକୁ ଚାହାନ୍ତି, ତାହେଲେ କ'ଣ କରିବେ ନା ଅଧିକ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ମୋର ଟିକେ ରାଗ କମ୍, ସେଥିପାଇଁ ମୁଁ ଏଇଠି କମ୍ ପକାଇଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଯେତେବେଳେ ଆପଣମାନେ ଶୁଖିଲା ମସଲାକୁ ଆଡ଼୍ କରି ଭାଜିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ଭାଜିବେ, ନହେଲେ ଆମର ଶୁଖିଲା ମସଲା ପୋଡ଼ିଯିବ। ସେଥିପାଇଁ ତାକୁ ଲୋରେ ରଖିକି ହିଁ ଭାଜିବେ। ତ ଦେଖନ୍ତୁ, ଏଇଠି ଆମର ମସଲା ତକ ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ଟିକେ ପାଣି ଆଡ଼୍ କରିବା। ପାଣିକୁ ଆଡ଼୍ କଲା ପରେ ୟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଆମର ମସଲା ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଇଥିରେ ଟମାଟରକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିନେଇଛି। ୟାକୁ ଆମେ ଏଇଥିରେ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇକି ଟମାଟର ସିଝିବା ଯାଏ ୟାକୁ କୁକ୍ କରିନେବା। ଟମାଟର ଜଲ୍ଦି ସିଝିବା ପାଇଁ ୟାକୁ ଆମେ ଘୋଡ଼େଇକି କୁକ୍ କରିନେବା। ତ ଏଇଠି ମୁଁ ଘୋଡ଼େଇକି 2ରୁ 3 ମିନିଟ୍ ଯାଏ ରଖିନେଉଛି। ତାପରେ ଦେଖନ୍ତୁ, ଏଇଠି ଆମର ଟମାଟର ବି ଭଲ ଭାବରେ ସିଝି ଯାଇଛି ଆଉ ମସଲାରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଚୋପା ଛଡ଼େଇକି ରଖିଥିବା ଗ୍ରୀନ୍ ମଟରକୁ ଏଇଥିରେ ଆଡ଼୍ କରିବା। କାହିଁକି ନା ଗ୍ରୀନ୍ ମଟର ଆମର ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ସେଥିପାଇଁ ଗ୍ରୀନ୍ ମଟରକୁ ଆଗରୁ ବି ପକାଇବାନି କିମ୍ବା ପଛରେ ବି ପକାଇବାନି। ଏଇ ଷ୍ଟେଜ୍ରେ ହିଁ ଗ୍ରୀନ୍ ମଟରକୁ ପକାଇବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଗ୍ରୀନ୍ ମଟର ଆମର ସିଝିବା ପାଇଁ ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ତ ଦେଖନ୍ତୁ, ଏଇଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ଗ୍ରୀନ୍ ମଟର ସିଝିଛି କି ନାହିଁ। ତ ଏଇଠି ଆମର ଗ୍ରୀନ୍ ମଟର ପୁରାପୁରି ଭଲ ଭାବରେ ସିଝି ଯାଇଛି ଆଉ ମସଲା ସହିତ ବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଫ୍ରାଏ କରି ରଖିଥିବା ଛତୁକୁ ଏଇଥିରେ ଆଡ଼୍ କରିନେବା। ଛତୁକୁ ଆଡ଼୍ କଲା ପରେ ମସଲା ସହିତ ମିକ୍ସ ହେବା ଯାଏ ଏପଟ ସେପଟ କରି ୟାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଇଠି ଆମର ଛତୁ ଆଉ ଗ୍ରୀନ୍ ମଟର ଭଲ ଭାବରେ ମସଲା ସହିତ ଭାଜି ହେଇଯାଇଛି ଆଉ ଛତୁ ଭିତରକୁ ମସଲା ମଧ୍ୟ ପଶିଯାଇଛି ଆଉ ଗ୍ରୀନ୍ ମଟର ଫ୍ଲେଭର ବି ମିକ୍ସ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଏଇଠି ମୁଁ 1 କପ୍ ଗରମ ପାଣି ନେଇଯାଇଛି। ଆପଣମାନେ ଯେତେବେଳେ ବି ଗ୍ରେଭି ପାଇଁ ପାଣି ଦେବେ, ସେତେବେଳେ ଗରମ ପାଣି ହିଁ ନେବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଭଲ ଆସିଥାଏ। ପାଣି ସହିତ ଏହିଭଳି ଭାବରେ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ 2ରୁ 3 ମିନିଟ୍ ଯାଏ ଘୋଡ଼େଇକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ତରକାରୀ ଭଲ ଭାବରେ ଫୁଟିଛି କି ନାହିଁ। ତ ଦେଖନ୍ତୁ, ଏଇଠି ଆମର ତରକାରୀ ପୁରାପୁରି ଭଲ ଭାବରେ ଫୁଟି ଯାଇଛି ଆଉ ଗ୍ରେଭି ମଧ୍ୟ ପୁରା ବଢ଼ିଆ ହେଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା ୟା ଉପରେ ଧନିଆ ପତ୍ରକୁ ଆଡ଼୍ କରିବା। ତାପରେ ୟାକୁ ଟିକେ ମିକ୍ସ କରିନେବା, ଯାହାଦ୍ୱାରା କି ଆମର ଧନିଆ ପତ୍ରର ଫ୍ଲେଭର ତରକାରୀ ସହିତ ମିକ୍ସ ହେଇଯିବ। ଶେଷରେ ୟା ଉପରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ମସଲାକୁ ତରକାରୀ ସହିତ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ଛତୁ ଆଉ ମଟର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ଛତୁ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ପସନ୍ଦ କରିବେ। ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।